ସାବାଳକଙ୍କୁ ଟିକା ପାଇଁ ଓଡ଼ିଶା ପ୍ରସ୍ତୁତ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। କହିଲେ 18 ବର୍ଷରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ 1 ମେରୁ ଓଡ଼ିଶା ଯୁବବର୍ଗଙ୍କୁ ଟିକାକରଣ କରାଯିବ। ଯୁବକଙ୍କୁ ଟିକା ଦେବା ପାଇଁ ରାଜ୍ୟରେ ଅଧିକ ସେସନ୍ ସାଇଟ୍ ଆଉ ଟିକାକରଣ କେନ୍ଦ୍ର ଖୋଲାଯିବ। ତେବେ କୋୱିନ୍ ଆପ୍ ଆଉ ସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକରଣ କରାଯିବ। ସରକାରୀ ଓ ଘରୋଇ ହସ୍ପିଟାଲରେ ପୂର୍ବଭଳି ଟିକାକରଣ କରାଯିବ। ଓଡ଼ିଶାକୁ ଆଜି 1 ଲକ୍ଷ କୋଭିସିଲ୍ଡ ଟିକା ଆସୁଛି। ଏହା ଅପରାହ୍ନରେ ଆସି ପହଞ୍ଚିବ। ସହରାଞ୍ଚଳଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଟିକାକରଣ ବନ୍ଦ ରହିବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ତେବେ ସାବାଳକଙ୍କୁ ଟିକା ପାଇଁ ପ୍ରସ୍ତୁତ ଓଡ଼ିଶା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି ଯେ 18 ବର୍ଷରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। 1 ମେରୁ ଓଡ଼ିଶା ଯୁବବର୍ଗଙ୍କୁ ଟିକାକରଣ କରାଯିବ। ଯୁବକଙ୍କୁ ଟିକା ଦେବା ପାଇଁ ରାଜ୍ୟରେ ଅଧିକ ସେସନ୍ ସାଇଟ୍ ଆଉ ଟିକାକରଣ କେନ୍ଦ୍ର ଖୋଲାଯିବ ଏବଂ କୋୱିନ୍ ଆପ୍ ଆଉ ସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକରଣ କରାଯିବ। ସରକାରୀ ଆଉ ଘରୋଇ ହସ୍ପିଟାଲରେ ପୂର୍ବଭଳି ଟିକାକରଣ କରାଯିବ। ତେବେ ଓଡ଼ିଶାକୁ ଆଜି 1 ଲକ୍ଷ କୋଭିସିଲ୍ଡ ଟିକା ଆସି ଅପରାହ୍ନରେ ପହଞ୍ଚିବ। ତେବେ ଯେଉଁ ସଟ୍ଡାଉନ୍ ରହିଛି, ସପ୍ତାହାନ୍ତ ସଟ୍ଡାଉନ୍, ସେହି ସମୟରେ ଟିକାକରଣ ବନ୍ଦ ରହିବ ବୋଲି ସହରାଞ୍ଚଳଗୁଡ଼ିକରେ ବିଜୟ ପାଣିଗ୍ରାହୀ ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ କହିପାରିବା, ଗତକାଲି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ମେ 1 ତାରିଖରେ ତୃତୀୟ ପର୍ଯ୍ୟାୟ ଟିକାଦାନ ହେବ ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଟିକାଦାନରେ 18 ବର୍ଷରୁ ଯେଉଁମାନେ ଅଧିକ ରହିଛନ୍ତି ସେମାନଙ୍କୁ ଟିକା ଦିଆଯିବ, ଅର୍ଥାତ୍ ଯୁବବର୍ଗ ଏଥିରେ ସାମିଲ କରାଗଲା। ପ୍ରଥମରେ ଯଦି ଆମେ ଦେଖିବା ତାହେଲେ ବରିଷ୍ଠ ନାଗରିକ ଥିଲେ, ଦ୍ୱିତୀୟରେ ଯଦି ଦେଖିବା ତାହେଲେ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ତଥା ଯେଉଁ ପୂର୍ବ ଦୁଇଟି ଫେଜ୍ରେ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ସେମାନଙ୍କ ପାଇଁ ଟିକା ଥିଲା। କିନ୍ତୁ ବର୍ତ୍ତମାନ ତୃତୀୟ ଫେଜ୍ରେ ଯଦି ଆମେ ଦେଖିବା ତାହେଲେ 18 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କ ପାଇଁ ଟିକାକରଣ କରାଯିବ ବା ସେମାନଙ୍କୁ ଏହି ଟିକାକରଣରେ ସାମିଲ କରାଯିବ ତୃତୀୟ ପର୍ଯ୍ୟାୟ ଟିକାକରଣରେ, ଯାହାକି ମେ 1ରୁ ଆରମ୍ଭ ହେବ। ଗତକାଲି କେନ୍ଦ୍ର ସରକାର ଏନେଇ ଘୋଷଣା କରିଥିଲେ। ତେବେ ଆଜିର କଥା ଯଦି ଦେଖିବା, ଓଡ଼ିଶା ମଧ୍ୟ ଯୁବବର୍ଗଙ୍କୁ ବା ସାବାଳକଙ୍କ ଟିକା ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସିଛି। ଏବଂ କିନ୍ତୁ ଯେଉଁ ସପ୍ତାହାନ୍ତ ରହିଛି ସଟ୍ଡାଉନ୍, ସେହି ସମୟରେ ସହରାଞ୍ଚଳଗୁଡ଼ିକରେ ଟିକାକରଣ ବନ୍ଦ ରହିବ ବୋଲି ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲି ଯେତେବେଳେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ କେନ୍ଦ୍ର ସରକାର ଯେ ସାବାଳକଙ୍କୁ ଟିକା ପାଇଁ ବର୍ତ୍ତମାନ ସମୟରେ ଆମେ ଦେଖିବା ଯଦି ଓଡ଼ିଶା ପ୍ରସ୍ତୁତ, କାରଣ ଗତକାଲି ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଯେଉଁଭଳି ଭାବରେ ଟିକାକରଣ ହେବ ଏବଂ ସେଥିରେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ସେମାନେ ଟିକା ନେଇପାରିବେ। ଆଉ ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଘୋଷଣା ପରେ ଓଡ଼ିଶା କେମିତି ପ୍ରସ୍ତୁତି କରିଛି, ଓଡ଼ିଶା କେତେ ପ୍ରସ୍ତୁତ ଅଛି, ଆଜି ଏନେଇ ପ୍ରତିକ୍ରିୟା ଆସିଛି ଯେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ 18 ବର୍ଷରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମେ 1ରୁ ଓଡ଼ିଶା ଯୁବବର୍ଗଙ୍କୁ ଟିକାକରଣ କରାଯିବ। ତେବେ ଯୁବକଙ୍କୁ ଟିକା ଦେବା ପାଇଁ ରାଜ୍ୟରେ ଅଧିକ ସେସନ୍ ସାଇଟ୍ ଆଉ ଟିକାକରଣ କେନ୍ଦ୍ର ଖୋଲାଯିବ। କୋୱିନ୍ ଆପ୍ ଆଉ ସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଏହି ପଞ୍ଜୀକରଣ କରାଯିବ। ତେବେ ଯେମିତି ସରକାରୀ ଆଉ ଘରୋଇ ହସ୍ପିଟାଲରେ ଯେମିତି ଟିକାକରଣ ଚାଲିଛି ବର୍ତ୍ତମାନ ସମୟରେ, ସେମିତି ପୂର୍ବ ଭଳି ଏଠାରେ ଟିକାକରଣ କରାଯିବ। ଆଉ ଗୋଟିଏ ଭଲ ସୂଚନା ରହିଛି, ଆଜି ଓଡ଼ିଶାକୁ 1 ଲକ୍ଷ କୋଭିସିଲ୍ଡ ଟିକା ଆସିକି ଅପରାହ୍ନରେ ପହଞ୍ଚିବ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେମିତି ଗତକାଲି ଆପଣ ଜାଣିଛନ୍ତି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ 5000 ଆଡ଼ିକୁ ମୁହାଁଉଛି ଓଡ଼ିଶାର ପଜିଟିଭ୍ ସଂଖ୍ୟା, ତ ତାକୁ ଦୃଷ୍ଟିରେ ରଖି ଅନେକ କଟକଣା ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି।
ସାର୍, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଯେଉଁ ଟିକାକରଣର ଷ୍ଟାଟସ୍ କଣ ସାର୍, କେତେ ଦିଆଯାଇଛି ଆଉ କେତେ ଜଣଙ୍କୁ ଦିଆଯିବ ଆଜି?
ଆମର ଗତକାଲି 1084 ଟିକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 1,42,886 ଜଣଙ୍କୁ ଟିକା ଦେଇଛୁ ଏବଂ ଗତକାଲିର ଟିକାକୁ ମିଶେଇକି ଆମର ସର୍ବମୋଟ 51,53,374 ଡୋଜ୍ ଟିକା ଦିଆ ସରିଲାଣି। ଏବଂ ଆଜି ବି ଆମର 890ଟି କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହା ଚାଲୁ ରହିଛି। ଏବଂ ଆଜି ଆମେ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପାଇବୁ। ଆଜି ଅପରାହ୍ନରେ ଆସି ପହଞ୍ଚିବ। ଆସିଲା ପରେ ସେଗୁଡ଼ାକୁ ବି ଆମେ ଡିଷ୍ଟ୍ରିବ୍ୟୁଟ, ଆମେ ବଣ୍ଟନ କରିଦେବୁ। ତାପରେ ସେମାନଙ୍କର ତ କାର୍ଯ୍ୟକ୍ରମ ଜାରି ରହିଛି। ଏଇ ଟୀକା ବି ଆମେ ସେଇ ଜିଲ୍ଲା ଗୁଡାକୁ ଆମେ ପଠେଇଦେବୁ।
ଓକେ ସାର୍, ଦ୍ୱିତୀୟ କଥା ହଉଛି ଯୋଉ ମାର୍ଚ୍ଚ ଯୋଉ ମେ 1 ତାରିଖ ପାଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟୀକା ଦିଆଯିବ, ସେ ପାଇଁ ସାର୍ କଣ ପ୍ରସ୍ତୁତି ହେଉଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ?
ନା, ଆମର ଆଗରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଯୋଉଟା ନିର୍ଦ୍ଦେଶ ଥିଲା, ତା ଅନୁସାରେ ଆମର ସବୁ ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି। ବୋଥ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତେ ଅଲରେଡି ତା ବିଷୟରେ ଅବଗତ ଅଛନ୍ତି। ତେଣୁ କେବଳ ବୟସ ବର୍ତ୍ତମାନ ସୀମାକୁ ତାକୁ ପରିବର୍ତ୍ତିତ କରାଗଲା। 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଟୀକା ଦିଆଯିବ, କେବଳ ନମ୍ବର ବଢିବ, ଅନ୍ୟ ସବୁ ଜିନିଷ ଆମେ ଯେମିତି ପ୍ରସ୍ତୁତ, ସେଥିରେ କୌଣସି ଅସୁବିଧା ହବ ନାହିଁ। ଆମର ରାଜ୍ୟ ପୁରା ପ୍ରସ୍ତୁତ ଅଛି। 18 ବର୍ଷଠୁ ଅଧିକା ସମସ୍ତ ନାଗରିକଙ୍କୁ ଟୀକାକରଣ କରିବାରେ କୌଣସି ଅସୁବିଧା ହେବ ନାହିଁ।
ତାହେଲେ ତ ଅଧିକ ସାର୍ ସେସନ ସାଇଟ୍ ଖୋଲିବ, ଯେତିକି ସେସନ ସାଇଟ୍ ଥିଲା?
ହଁ, ଯେତିକି ସେସନ ଅଛି, ଆହୁରି ଆମର ସେସନ ବଢେଇବାର ଆମର ଅଛି, ପ୍ରୋଭିଜନ ଅଛି। ଆମେ ନିଶ୍ଚିତ ଭାବେ ବଢେଇବୁ। ଯେହେତୁ 18 ବର୍ଷଠୁ ଅଧିକା ହେଲେ ନିଶ୍ଚିତ ଭାବେ ଭିଡ ରହିବ, ଆମେ ଆମ ଟୀକାକରଣ କେନ୍ଦ୍ରକୁ ଆହୁରି ବଢେଇବୁ, ଯେମିତି ଆମେ ବହୁତ ଲୋକଙ୍କୁ ହେଇପାରିବା। ସେଥିରେ କୌଣସି ଅସୁବିଧା ନାହିଁ।
ସାର୍, ରେଜିଷ୍ଟ୍ରେସନ କେମିତି, 18 ବର୍ଷରୁ କେମିତି ରେଜିଷ୍ଟ୍ରେସନ ପାର୍ଟଟା କେମିତି?
ବର୍ତ୍ତମାନ ଏଭ୍ରିଥିଙ୍ଗ, ମାନେ ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ, 18 ବର୍ଷରୁ ଅଧିକା ହଉ କିମ୍ବା 45 ବର୍ଷରୁ ଅଧିକା ହଉ, ଯାହା ବି ହଉ, ସବୁ ଜିନିଷ ଆମର କୋୱିନ ପୋର୍ଟାଲରେ ଏଣ୍ଟ୍ରି ହବ। ଯିଏ ବି ଆସିବ, ଅନସାଇଟ୍ ରେଜିଷ୍ଟ୍ରେସନ ହବ ଏବଂ ତାଙ୍କୁ ଟୀକାକରଣ କରାଯିବ, ଯୋଉଟା କୋୱିନ ପୋର୍ଟାଲରେ ରିଫ୍ଲେକ୍ଟ ହବ। ୱିଦାଉଟ୍ ରେଜିଷ୍ଟ୍ରେସନ କାହାକୁ ଟୀକା ଦିଆଯିବ ନାହିଁ। ସରକାରଙ୍କ ପାଖରୁ, ମାନେ ଯୋଉ ଆମେ ପ୍ରେସ୍ ଇନଫର୍ମେସନ ବ୍ୟୁରୋରୁ ଯାହା ଇନଫର୍ମେସନ ଅଛି ଯେ ସେଥିରେ must be captured in the CoWIN platform.